Odisha State Open University MA Odia course third semester ଆଲୋଚନା କରିବା MA OD paper 12, block 2, unit 3, Odia ଏକାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ଓଡ଼ିଆ ଯୁଗ୍ମ ଶବ୍ଦ। ଏହି ଏକକଟିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ। ପ୍ରଥମେ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 1ର କ, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଏକାର୍ଥବୋଧକ ଶବ୍ଦଗୁଡ଼ିକର ପରିଚୟ ଦିଅ। ଉତ୍ତର ହେଲା, ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା। ଏହି ଭାଷାର ରୂପଲାବଣ୍ୟ ବୃଦ୍ଧି କରେ ଏହାର ସମୃଦ୍ଧଶାଳୀ ଶବ୍ଦ ବିଭବ। ଏଥିରେ ରହିଛି ଏକାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ଓଡ଼ିଆ ଯୁଗ୍ମ ଶବ୍ଦ ଆଦିର ସମନ୍ୱୟ। ଏଣୁ ଓଡ଼ିଆ ଶବ୍ଦ ଭଣ୍ଡାରରେ ବିଭିନ୍ନ ଶ୍ରେଣୀଭୁକ୍ତ ଅସଂଖ୍ୟ ଶବ୍ଦର ସମାବେଶ ଘଟିଥିବା ଦେଖିବାକୁ ମିଳେ। ଏହି ଶାବ୍ଦିକ ଶ୍ରେଣୀଗୁଡ଼ିକ ମଧ୍ୟରୁ ଅର୍ଥଗତ ବୈଶିଷ୍ଟ୍ୟ ପ୍ରଖ୍ୟାପକ ଦୁଇଟି ଶ୍ରେଣୀ, ଗୋଟିଏ ହେଲା ଏକାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ ତଥା ରୂପଗତ ବୈଶିଷ୍ଟ୍ୟ ପ୍ରଖ୍ୟାପକ ଆଉ ଗୋଟିଏ ଶ୍ରେଣୀ ହେଲା ଯୁଗ୍ମ ଶବ୍ଦ। ତେଣୁ ଏହି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ପ୍ରଥମେ ଜାଣିବା ଓଡ଼ିଆ ଏକାର୍ଥବୋଧକ ଶବ୍ଦ। ଓଡ଼ିଆ ଭାଷାରେ ଏକ ଅର୍ଥ ପ୍ରକାଶକ, ଅର୍ଥାତ୍ ଏକ ଅର୍ଥରେ ଏକାଧିକ ଶବ୍ଦର ବ୍ୟବହାର ପରିଲକ୍ଷିତ ମଧ୍ୟ ହୁଏ। ବିଭିନ୍ନ ଶବ୍ଦର ରୂପଗତ ଭିନ୍ନତା ଅନୁଭୂତ ହେଉଥିଲେ ହେଁ ସେଗୁଡ଼ିକ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାନ୍ତି। ଏହି ଶ୍ରେଣୀର ଏକା ଅର୍ଥ ପ୍ରକାଶକ ବିଭିନ୍ନ ଶବ୍ଦଗୁଡ଼ିକୁ ଏକାର୍ଥବୋଧକ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ କୁହାଯାଏ। ସଂସ୍କୃତ ଭାଷାରେ ରଚିତ ଅମର ସିଂହଙ୍କ ଅମରକୋଷ ଗ୍ରନ୍ଥଟି ସଂସ୍କୃତ ଭାଷା ଅନ୍ତର୍ଗତ ଏହି ଏକାର୍ଥବୋଧକ ବା ପର୍ଯ୍ୟାୟବାଚୀ ଶବ୍ଦଗୁଡ଼ିକର ଏକ ଆକର ଗ୍ରନ୍ଥ ରୂପେ ଆତ୍ମପ୍ରକାଶ କରିଛି। ସେହିପରି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଓଡ଼ିଆ ଭାଷାରେ ରଚିତ ହୋଇଥିବା ଗୀତାଭିଧାନ ଏହି ଶୀର୍ଷକ ଗ୍ରନ୍ଥଟିରେ ମଧ୍ୟ ମୋଟ 925 ଗୋଟି ଶବ୍ଦର ବିଭିନ୍ନ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦର ଅବତାରଣା କରାଯାଇଛି। ଓଡ଼ିଆ ଭାଷାରେ ଅଧୁନା ବ୍ୟବହୃତ ହେଉଥିବା ଏହି ଏକାର୍ଥବୋଧକ ଶବ୍ଦଗୁଡ଼ିକ ମଧ୍ୟରୁ କେତୋଟିର ଉଦାହରଣ ଆଲୋଚନା କରିବା। ଯେପରିକି ଅନ୍ଧକାର, ଏହାର ଆଉ ଗୋଟିଏ ନାମ ହେଲା ଅମା, ତମସା, ତିମିର, ଅନ୍ଧାର। ଅର୍ଥାତ୍ ଏ ସବୁଯାକ ହେଲା ଏକାର୍ଥବୋଧକ ଶବ୍ଦ। ଅନ୍ଧାର, ଅମା, ତମାସା, ତିମିର ଏସବୁ ଯାକର ଅର୍ଥ ଗୋଟିଏ, ତାହା ହେଉଛି ଅନ୍ଧକାର। ସେହିପରି ଅମୀୟ, ପୀୟୂଷ, ସୁଧା ଏସବୁ ଯାକ ଅମୃତ ଅର୍ଥରେ ବ୍ୟବହୃତ। ସେହିପରି ଦନୁଜ, ଦାନବ, ଦୈତ୍ୟ, ରାକ୍ଷସ ଏସବୁ ଅସୁର ଅର୍ଥରେ। ଅନ୍ତରୀକ୍ଷ, ଅମ୍ବର, ଗଗନ, ନଭ, ବ୍ୟୋମ ଏସବୁ ଆକାଶର ଗୋଟିଏ ଗୋଟିଏ ଏହି ଏକାର୍ଥବୋଧକ ଶବ୍ଦ ବା ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେହିପରି ଚକ୍ଷୁ, ନୟନ, ନେତ୍ର, ଲୋଚନ, ଆଖି। ଫୁଲର କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ସେହିପରି ବଗିଚାର ଉଦ୍ୟାନ, ଉପବନ, ତୋଟା, ବାଡ଼ି, ଏଇଭଳି ଭାବରେ ସବୁ ଓଡ଼ିଆ ଭାଷାରେ ଏକାର୍ଥ ଶବ୍ଦକ ଏକାର୍ଥବୋଧକ ଶବ୍ଦ ବହୁଳ ରୂପେ ରହିଛି। ପରବର୍ତ୍ତୀ ଆଲୋଚନା କରିବା 1ର ଖ ପ୍ରଶ୍ନ, ଓଡ଼ିଆ ଭାଷାରେ ପରିଲକ୍ଷିତ ହେଉଥିବା ବିପରୀତ ବୋଧକ ଶବ୍ଦ ଗୁଡ଼ିକର ସ୍ୱରୂପ ଦର୍ଶାଅ। ଉତ୍ତର ହେଲା, ଓଡ଼ିଆ ଭାଷାରେ କେତେକ ଶବ୍ଦର ବିପରୀତାର୍ଥକ ବା ବିପରୀତାର୍ଥବୋଧକ ଶବ୍ଦ କ୍ଷେତ୍ରରେ ଆପେକ୍ଷିକ ବିପରୀତାର୍ଥକ ଶବ୍ଦର ବ୍ୟବହାର ପରିଲକ୍ଷିତ ମଧ୍ୟ ହୁଏ। ଦୃଷ୍ଟାନ୍ତ ସ୍ୱରୂପ ଓଡ଼ିଆ ଭାଷାରେ ବିଶେଷଣ ପଦ ଭାବେ ବ୍ୟବହୃତ ହେଉଥିବା ଗୁରୁ ଶବ୍ଦଟିକୁ ଆମେ ଭାରୀ ଅର୍ଥରେ ପ୍ରକାଶ କରିଥାଉ। ଏହାର ବିପରୀତ ଶବ୍ଦ ଭାବେ ଆମେ ବ୍ୟବହାର କରୁ ଲଘୁ। ତେଣୁ ଯାହା ଅନୁରୂପ ଭାବେ ବିଶେଷଣ ପର୍ଯ୍ୟାୟର ଏବଂ ହାଲୁକା ଅର୍ଥକୁ ବୁଝାଇବା ପାଇଁ ମଧ୍ୟ ସମର୍ଥ। ତେଣୁ ଗୁରୁ ଶବ୍ଦଟିର ସମ୍ପୂର୍ଣ୍ଣ ବିପରୀତ ଅର୍ଥ ଶବ୍ଦ ଭାବେ ଲଘୁ ଶବ୍ଦଟିର ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। କିନ୍ତୁ ଗୁରୁ ମାତ୍ରେ ଶିକ୍ଷାଦାତା ଅର୍ଥ ମଧ୍ୟ ହେବ। ତେଣୁ ଗୁରୁ କହିଲେ ଶିକ୍ଷାଦାତା। ତେଣୁ ଏଇଠି ବିଶେଷ୍ୟ ପର୍ଯ୍ୟାୟ, ଯାହାର କି ବିପରୀତ ଶବ୍ଦ ଭାବେ ଆମେ ଶିକ୍ଷାଗ୍ରହୀତା ବା ଛାତ୍ର ବା ଶିଷ୍ୟ ଏଇଭଳି ଭାବେ ଶବ୍ଦର ଆମେ ବ୍ୟବହାର କରିପାରିବା ବିପରୀତ ଅର୍ଥବୋଧକ ଶବ୍ଦ। ତେଣୁ ଶିଷ୍ୟ ଶବ୍ଦଟିକୁ ଗୁରୁ ଶବ୍ଦର ଏକ ଆପେକ୍ଷିକ ବିପରୀତାର୍ଥ ଶବ୍ଦ ଭାବରେ ଏଠି ଗ୍ରହଣ କରାଯାଇଛି। ଏହି ଆପେକ୍ଷିକ ପର୍ଯ୍ୟାୟର ଅନ୍ୟ କେତେକ ବିପରୀତାର୍ଥକ ଶବ୍ଦ ହେଲା ଯେପରି ଖଟା ମିଠା, ଖାତକ ମହାଜନ, ଜଳ ସ୍ଥଳ, ଦୈର୍ଘ୍ୟ ପ୍ରସ୍ଥ, ପ୍ରଶ୍ନ ଉତ୍ତର, ପିଲା ବୁଢ଼ା, ପୁରୋହିତ ଯଜମାନ, ସ୍ୱର୍ଗ ମର୍ତ୍ତ୍ୟ ଏସବୁ। ତେଣୁ ଓଡ଼ିଆରେ କେତେକ ସ୍ଥଳରେ ବିପରୀତାର୍ଥ ବୋଧକ ଶବ୍ଦ ଦୁଇ ପ୍ରକାର ହୋଇଥିବା ମଧ୍ୟ ଦେଖାଯାଏ, ଯେପରିକି ସୁନ୍ଦରର ଅସୁନ୍ଦର ଏବଂ କୁତ୍ସିତ ଦୁଇଟି ବିପରୀତ ଶବ୍ଦ ହୋଇପାରିବ। ବ୍ରାହ୍ମଣ ଅବ୍ରାହ୍ମଣ ହୋଇପାରିବ, ଅବ୍ରାହ୍ମଣ ଆଉ ଚଣ୍ଡାଳ। ତେଣୁ ଓଡ଼ିଆରେ ସାଧାରଣତଃ ତତ୍ସମ ଶବ୍ଦ ପାଇଁ ତତ୍ସମ ଶବ୍ଦର ବିପରୀତ ଶବ୍ଦ, ବିଶେଷ୍ୟ ବା ବିଶେଷଣ ଶବ୍ଦ ପାଇଁ ଅନୁରୂପ ଶ୍ରେଣୀର ବିପରୀତାର୍ଥ ବୋଧକ ଶବ୍ଦ ବ୍ୟବହାର ହେଉଥିବା ଦେଖାଯାଏ। ଅନେକ କ୍ଷେତ୍ରରେ ଅ ମଧ୍ୟ ପୂର୍ବରେ ବ୍ୟବହାର କରି ବିପରୀତ ଶବ୍ଦ ପ୍ରଚଳନ ହେବାର ମଧ୍ୟ ଲକ୍ଷ୍ୟ କରାଯାଏ। ବର୍ତ୍ତମାନ ଆଲୋଚନା କରିବା ଏହି ଓଡ଼ିଆ ଭାଷାରେ ବ୍ୟବହୃତ କିଛି ବିପରୀତ ଶବ୍ଦର ଉଦାହରଣ, ଯେପରିକି ଅଗ ମୂଳ, ଅନୁକୂଳ ପ୍ରତିକୂଳ, ଅନୁରାଗ ବିରାଗ, ଆବିଳ ଅନାବିଳ, ତେଲିଆ ନୁଖୁରା, ଦୟାଳୁ ନିର୍ଦ୍ଦୟ, ନ୍ୟାୟ ଅନ୍ୟାୟ, ବକ୍ତା ଶ୍ରୋତା, ଭେଦ ଅଭେଦ, ଭକ୍ଷକ ରକ୍ଷକ, ଲିଖିତ ମୌଖିକ, ସକାମ ନିଷ୍କାମ, ହ୍ରାସ ବୃଦ୍ଧି, ଏହିପରି ବହୁତ ବିପରୀତ ଶବ୍ଦ ରହିଛି। ପରବର୍ତ୍ତୀ ଆଲୋଚନା 1ର ଗ, ଓଡ଼ିଆ ଯୁଗ୍ମ ଶବ୍ଦ ଗୁଡ଼ିକର ସ୍ୱରୂପ ବିଶ୍ଳେଷଣ କର। ଉତ୍ତର ହେଲା, ଓଡ଼ିଆ ଭାଷାରେ ବହୁ କାଳରୁ ଦୁଇ ଦୁଇଟି ଶବ୍ଦକୁ ଏକତ୍ର ଯୋଡ଼ି ଯୁଗ୍ମ ରୂପରେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାର ଦେଖିବାକୁ ମିଳିଥାଏ। ଏହି ଯୋଡ଼ି ଶବ୍ଦ ଗୁଡ଼ିକରେ ସମ ବା ବିଷମ ଶ୍ରେଣୀର ଦୁଇଟି ଲେଖାଏଁ ଶବ୍ଦ ଯୋଡ଼ି ରହୁଥିବାରୁ ଏଗୁଡ଼ିକୁ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଓଡ଼ିଆ ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକରେ ଯୋଡ଼ି ହୋଇ ରହିଥିବା ଦୁଇଟି ଶବ୍ଦ ମଧ୍ୟରୁ ଗୋଟିଏ ଅର୍ଥଯୁକ୍ତ ହୋଇଥିଲା ବେଳେ ଅନ୍ୟଟି ବେଳେବେଳେ ଅର୍ଥହୀନ ମଧ୍ୟ ହୋଇଥିବା ଦେଖାଯାଏ। ଆଉ କେତେକ ଯୁଗ୍ମ ଶବ୍ଦରେ ଦୁଇ ଗୋଟି ସମାର୍ଥକ ଶବ୍ଦ ଯୋଡ଼ି ହୋଇ ରହୁଥିବା ମଧ୍ୟ ଦେଖିବାକୁ ମିଳେ। ଅନ୍ୟ କେତେକ ବିପରୀତାର୍ଥ ବୋଧକ ଦୁଇଟି ଶବ୍ଦର ଏକତ୍ର ସହାବସ୍ଥାନ ମଧ୍ୟ ଦେଖିବାକୁ ମିଳେ। ତେବେ ଏହି ଯୁଗ୍ମ ପର୍ଯ୍ୟାୟର ସମସ୍ତ ଶବ୍ଦ ମୂଳରୁ ଯେପରି କ୍ରମରେ ଯୋଡ଼ି ହୋଇ ଯୁଗ୍ମ ରୂପରେ ବ୍ୟବହୃତ ହୋଇ ଆସିଛନ୍ତି, ସେଥିରେ ବ୍ୟବହାରଗତ ବ୍ୟତିକ୍ରମ ଘଟିଲେ ସାମଗ୍ରିକ ଭାବେ ଶବ୍ଦଟିରେ ପ୍ରୟୋଗଗତ ତ୍ରୁଟି ସହ ଅର୍ଥଗତ ବିଚ୍ୟୁତି ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ଭାଷାର ସୌକୁମାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଥାଏ। ଏଣୁ ଗଠନଗତ ବୈଶିଷ୍ଟ୍ୟକୁ ଆଧାର କରି ଓଡ଼ିଆ ଯୁଗ୍ମ ଶବ୍ଦକୁ ନିମ୍ନ ଭାବରେ ବିଭକ୍ତ କରାଯାଏ, ଯେପରିକି ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ, ଯେଉଁଠି ପରସ୍ପର ବିପରୀତ ଦୁଇଟି ପଦକୁ ଆମେ ଯୋଡ଼ି ଯୁଗ୍ମ ଶବ୍ଦ ବନାଉଛେ, ଯେପରିକି ଆଗ ପଛ, ଆଦାନ ପ୍ରଦାନ, ଆୟ ବ୍ୟୟ, ଉଚ୍ଚ ନୀଚ, ଲାଭ କ୍ଷତି ଇତ୍ୟାଦି। ସେହିପରି ଆଉ ଗୋଟିଏ ପ୍ରକାର ହେଲା ସମାର୍ଥବୋଧକ ଦୁଇଟି ଯୁଗ୍ମ ଶବ୍ଦ, ଅର୍ଥାତ ସମାନ ଅର୍ଥ ଆସୁଥିବ ଦୁଇଟି ଯାକ ଶବ୍ଦର, ଯେପରିକି ଟଙ୍କା ପଇସା, ଥଟ୍ଟା ତାମସା, ଗାଈ ଗୋରୁ, ଖୋଜ ଖବର, ସୁଖ ଶାନ୍ତି, ଏସବୁ ସମ ଅର୍ଥକ, ବନ୍ଧୁବାନ୍ଧବ, ବେଶଭୂଷା ଇତ୍ୟାଦି। ସେହିପରି ସମଶ୍ରେଣୀୟ ସମ୍ବନ୍ଧଯୁକ୍ତ ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ ଯୁଗ୍ମ ରୂପ, ଯେପରିକି କଥାବାର୍ତ୍ତା, କୂଅ ପୋଖରୀ, ଘରଦ୍ୱାର, ଚୋର ଚଣ୍ଡାଳ, ଝାଟି ମାଟି, ଥଳ କୂଳ। ଏତଦ୍ ବ୍ୟତୀତ ଆଉ ଗୋଟିଏ ପ୍ରକାର ଯୁଗ୍ମ ଶବ୍ଦ ହେଉଛି ଦ୍ୱିରୁକ୍ତିମୂଳକ, ଯେପରିକି ସାମାନ୍ୟ ଭିନ୍ନାତ୍ମକ ଦ୍ୱିରୁକ୍ତି, ଆଉ ଗୋଟିଏ ହେଉଛି ଅବିକଳ ଦ୍ୱିରୁକ୍ତି। ସାମାନ୍ୟ ଭିନ୍ନାତ୍ମକ ଦ୍ୱିରୁକ୍ତିରେ ରହିଛି ଯେପରିକି ଖେଳାଖେଳି, ଠେଙ୍ଗା ଠେଙ୍ଗି, ମୁହାଁମୁହିଁ ଏସବୁ। କିନ୍ତୁ ଅବିକଳ ଦ୍ୱିରୁକ୍ତିରେ ରହିଛି କାନ୍ଦ କାନ୍ଦ, କହୁ କହୁ, ଘର ଘର, ଛନ ଛନ, ଯେଉଁଠି ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଥିବ। ସେହିପରି ଆଉ ଗୋଟିଏ ପ୍ରକାର ଯୁଗ୍ମ ଶବ୍ଦ ହେଲା ଅର୍ଥହୀନ ଓ ଅର୍ଥଯୁକ୍ତ ଏହି ଶ୍ରେଣୀୟ ଯୁଗ୍ମ ରୂପ, ଯୁଗ୍ମ ଶବ୍ଦର ରୂପ, ଯେମିତିକି ଖର୍ଚ୍ଚ ବାର୍ଚ୍ଚ, କାମ ଦାମ, ଆଖପାଖ, ଆବା କାବା, ଅଦଳ ବଦଳ, ପେଟ ପାଟଣା, ବଙ୍କା ଟଙ୍କା, ମାପ ଚୁପ, ଅର୍ଥହୀନ ଏବଂ ଅର୍ଥଯୁକ୍ତ ଏଇଭଳି ଭାବରେ ସଂଯୋଗ ହୋଇ ତାର ସଂଯୋଗରେ ମଧ୍ୟ ଯୁଗ୍ମ ଶବ୍ଦ। ତା ସହିତ ରହିଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯେପରିକି କଳକଳ, ଖସଖସ, ଖିଲିଖିଲି, ଗଁ ଗଁ, ଚଡ଼ଚଡ଼, ଝମଝମ, ଠକ୍ ଠକ୍, ଠୋ ଠୋ, ଦୁମ୍ ଦୁମ୍ ଇତ୍ୟାଦି। ପରବର୍ତ୍ତୀ ଆଲୋଚନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 2 ନମ୍ବର କ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରିକି ପ୍ରଥମେ ରହିଛି ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ, ଅର୍ଥାତ୍ ଚନ୍ଦ୍ର କହିଲେ ଆମେ ଜାଣିଛେ ଜହ୍ନ, ଚାନ୍ଦ, କଳାକାର, ନିଶାକର, ସୁଧାକର, ଶଶୀ, ଏସବୁ ହେଉଛି ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ସେହିପରି ରହିଛି ଘୋଡ଼ା।
ଏହାର ପ୍ରତିଶବ୍ଦ ହେଲା ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ, ବାଜି। ପରବର୍ତ୍ତୀ ରହିଛି ନଦୀ। ଏହାର ହେଲା ସ୍ରୋତସ୍ୱିନୀ, ତଟିନୀ, ତରଙ୍ଗିଣୀ, ନଈ, ସରିତ, ନିମ୍ନଗା ଇତ୍ୟାଦି। ସେହିପରି ରହିଛି ପର୍ବତ। ପର୍ବତ, ଏହାର ମଧ୍ୟ ଅଚଳ, ଅଦ୍ରି, ଗିରି, ଭୂଧର, ମହୀଧର, ଶୈଳ। ପରବର୍ତ୍ତୀ ହେଲା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ମଧ୍ୟ ରହିଛି ପ୍ରତିଶବ୍ଦ, ଯେମିତି ପଦ୍ମାଳୟା, କମଳା, ଲୋକମାତା, ରମା। ପରବର୍ତ୍ତୀ ପ୍ରଶ୍ନ 2ର ଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଉତ୍ତର ହେଲା ଦୋଷୀ, ଏହାର ବିପରୀତ ହେଲା ନିର୍ଦ୍ଦୋଷ। ନିରପେକ୍ଷ, ସାପେକ୍ଷ, ପ୍ରବୃତ୍ତି, ନିବୃତ୍ତି। ସେହିପରି ବିରକ୍ତ, ଅନୁରକ୍ତ, ସକାମ, ନିଷ୍କାମ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଗ, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ଉପଯୁକ୍ତ ଶବ୍ଦ ଲଗାଇ ଯୁଗ୍ମ ଶବ୍ଦ ଗଠନ କର। ଯେପରିକି କିଣା ଡେସ୍ ଦେଇଦେଇଛି, ଅର୍ଥାତ୍ କିଣା କିଣି। ସେହିପରି ଜଗା ରଖା, ଡକା ଡକି, ଦିଆ ନିଆ, ଧାର କରଜ କିମ୍ବା ଧାର ଉଧାର। ଏଇଭଳି ଭାବେ ରହିଥିଲା ଏହି MOD paper 12 block 2ର ୟୁନିଟ୍ 3ରେ ଥିବା ଆତ୍ମ ପରୀକ୍ଷଣ ପ୍ରଶ୍ନ ଉତ୍ତର। ଧନ୍ୟବାଦ।